ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ନିଜର 2 ଦିବସୀୟ ଯାତ୍ରା ସମାପନ କରିବା ପରେ ଶନିବାର ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ କରିଛନ୍ତି। ମୋଦି କହିଛନ୍ତି, ମୋର ଆଶା ରହିଛି ୟୁଏଇକୁ ମୋର ଯାତ୍ରା ଆମର ବ୍ୟାପକ ରଣନୀତିର ଏକ ନୂଆ ଅଧ୍ୟାୟ ଯୋଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ନିଜର 2 ଦିବସୀୟ ଯାତ୍ରା ସମାପନ କରିବା ପରେ ଶନିବାର ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଗସ୍ତ କରିଛନ୍ତି। ମୋଦି କହିଛନ୍ତି, ମୋର ଆଶା ରହିଛି ୟୁଏଇକୁ ମୋର ଯାତ୍ରା ଆମର ବ୍ୟାପକ ରଣନୀତିର ଏକ ନୂଆ ଅଧ୍ୟାୟ ଯୋଡ଼ିବ। ସେ କହିଛନ୍ତି, ଭାରତ ଓ ୟୁଏଇ ଫିନଟେକ୍, ପ୍ରତିରକ୍ଷା, ସୁରକ୍ଷା ଏବଂ ଶକ୍ତି ସହିତ ବିଭିନ୍ନ କ୍ଷେତ୍ରରେ ଯୋଡ଼ି ହୋଇ ରହିଛି। ଆଜି ମୋଦି ୟୁଏଇ ଗସ୍ତ କରିଛନ୍ତି ଓ ସେଠାରେ ସେ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କୁ ଭେଟିବେ। ଏହି ଗସ୍ତ ଦ୍ୱାରା ସେ ଦେଶ ମଧ୍ୟରେ ବାଣିଜ୍ୟ, ନିବେଶ, ଶକ୍ତି, ଖାଦ୍ୟ ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି, ଶିକ୍ଷା, ପ୍ରତିରକ୍ଷା ଆଦି କ୍ଷେତ୍ରର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନେଇ ଆଲୋଚନା କରିବେ। ଯଦି ଆମେ ଅନ୍ୟପଟେ ଦେଖିବା, ୟୁନାଇଟେଡ୍ ଆରବ ଏମିରେଟ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଇକନିକ୍ ବୁର୍ଜ ଖଲିଫା ଭାରତୀୟ ରାଷ୍ଟ୍ର ପତାକା ରଙ୍ଗରେ ଆଲୋକିତ କରି ସ୍ୱାଗତ ଜଣାଯାଇଛି। ଶୁକ୍ରବାର ବୁର୍ଜର ଗୋଲ୍ଫ ଦେଶରେ ପ୍ରଧାନମନ୍ତ୍ରୀ ମୋଦି ସରକାରୀ ଗସ୍ତରେ ବୁଲିବା ପାଇଁ ଆସିଲେ। ସେଠାରେ ମୋଦି ମଞ୍ଚସ୍ଥ ହେବା ପରେ ଲାଇଟ୍, ମ୍ୟୁଜିକ୍, ଉଚ୍ଚ ଅଟ୍ଟାଳିକା ମଧ୍ୟରେ ତାଙ୍କ ଚିତ୍ର ପ୍ରଦର୍ଶନ କରିବା ସହ ସ୍ୱାଗତ ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖି ସ୍ୱାଗତ ଜଣାଯାଇଥିଲା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସର ଦୁଇ ଦେଶ ଗସ୍ତର ଶେଷ ପାଦ ଆରମ୍ଭ କରିଛନ୍ତି। ଶନିବାର ସେ ଏକ ସରକାରୀ ଗସ୍ତ ପାଇଁ ଆବୁଧାବିରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ମୋଦିଙ୍କ ପାଇଁ ବିମାନ ବନ୍ଦରରେ ହିଁ ଏକ ସ୍ୱାଗତ ସମାରୋହ ରଖାଯାଇଥିଲା। ଏହାପରେ ସେ ସଂଯୁକ୍ତ ଆରବ ଏମିରେଟ୍ସର ଆବୁଧାବିରେ କ୍ରାଉନ୍ ପ୍ରିନ୍ସ ଶାଖା ଖାଲେଦ ବିନ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନାହିନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଗଲ୍ଫ ରାଷ୍ଟ୍ରରେ ସ୍ୱାଗତ ଜଣାଇଥିବାରୁ ସେ କୃତଜ୍ଞତା ଜଣାଇ ଟ୍ୱିଟରରେ ପୋଷ୍ଟ କରି କହିଛନ୍ତି ଯେ ଆଜି ବିମାନ ବନ୍ଦରରେ ସ୍ୱାଗତ ଜଣାଇଥିବାରୁ Crown Prince H Sheikh Khaled bin Mohammed bin Zayed ଅଲଙ୍କ ପାଖରେ ସେ ସବୁଦିନ ପାଇଁ କୃତଜ୍ଞ ରହିବେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।